ଯନ୍ତାରୁ ଖସିଗଲା ବାଘ। ବନ ବିଭାଗକୁ ଚକମା ଦେଲା ମଣିଷ ଖିଆ ବାଘ। ଏବେ ଗାଁରେ ଖେଳିଗଲା ଆତଙ୍କ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ମାତିଛି ମଣିଷ ଖିଆ ବାଘ, ଯାହାକୁ ନେଇ ନୂଆପଡ଼ା ଜିଲ୍ଲାରେ ଖେଳିଯାଇଛି ଆତଙ୍କ। ବାଘ ନାଁ ଶୁଣିଲେ ଡରୁଛନ୍ତି ଲୋକେ, ଘରୁ ବାହାରୁନାହାନ୍ତି। ଏମିତିକି ଗାଈ ଗୋରୁଙ୍କୁ ବାହାରକୁ ଛାଡୁନାହାନ୍ତି ସେମାନେ। ଗତ 5 ଦିନ ଧରି ସୁନାବେଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ବାଘ, ଯାହାକୁ ଧରିଥିଲା ବନ ବିଭାଗ, ଯନ୍ତା ବସାଇ କାବୁ କରିଥିଲା। ଏବେ କିନ୍ତୁ ଯାହା ହୋଇଛି ତାହା ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଜାଣିଥିବେ, ଗତ 31 ତାରିଖରୁ ସୁନାବେଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ବାଘ। ପରେ ଗୋଟିଏ ଶିଶୁକୁ ନେଇ ଯାଇଥିଲା ଦୁର୍ଦ୍ଦାନ୍ତ କଲରା ପତରିଆ ବାଘ। ଏମିତିକି ଜଣେ ମହିଳାଙ୍କ ମୁଣ୍ଡକୁ ଦେହରୁ ଅଲଗା କରିଦେଇଥିଲା ବାଘ, ଯାହାକୁ ନେଇ ସାରା ରାଜ୍ୟରେ ଉଠିଥିଲା ଚର୍ଚ୍ଚା। ବାଘ ଜଙ୍ଗଲରୁ ଜଙ୍ଗଲକୁ ବୁଲୁଥିବାରୁ ଅନ୍ୟ ସବୁ ଜିଲ୍ଲାର ଲୋକେ ଏବେ ଡରି ଯାଇଥିଲେ, କାରଣ ବାଘକୁ ଖାଲି ଦରକାର ଥିଲା ମଣିଷ ମାଂସ। ଶେଷରେ ସୀମା ଟପିଥିଲା ବାଘ। ସାହସ କରି ଗାଁକୁ ପଶିଥିଲା ଆଉ ଲୋକଙ୍କ ଆଖି ଆଗରୁ ଆଉ ଏକ ଶିଶୁକୁ ନେଇଯାଇଥିଲା, କିନ୍ତୁ ଅଧାରେ ଛାଡ଼ି ଚାଲି ଯାଇଥିଲା। ଯାହାପରେ ତତ୍ପର ହୋଇଥିଲା ବନ ବିଭାଗ ଆଉ ଜନ୍ତା ବସାଇ ବାଘକୁ ଧରିଥିଲା। ଯନ୍ତାରେ ବି ଗର୍ଜନ କରିଥିଲା ମଣିଷଖିଆ ବାଘ, ଖାଲି ଖସିଯିବାକୁ ଖୋଜିଥିଲା ସୁଯୋଗ। ତେବେ ମିଳିଥିବା ଖବର ଅନୁସାରେ କେରଳରେ ମଧ୍ୟ ଘଟିଛି ସମାନ ଘଟଣା। ଯନ୍ତାରେ ଧରାପଡ଼ିଛି ଗୋଟିଏ ମଣିଷଖିଆ ମହାବଳ ବାଘ। ହେଲେ ସେ ଧରାପଡ଼ିବା ପରେ ଖସି ଯାଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସେଠିକାର ବନ ବିଭାଗ। ରିପୋର୍ଟ ଅନୁସାରେ ନେୟାର ସଫାରି ପାର୍କକୁ ଏକ ବାଘକୁ ଅଣାଯାଇଥିଲା, କିନ୍ତୁ କାଇଦା କରି ଖସିଯାଇଛି ସେଇ ମହାବଳ ବାଘ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଖେଳିଯାଇଛି ଭୟର ବାତାବରଣ। ରିପୋର୍ଟ ଅନୁସାରେ ବାଘଟି ଦୁର୍ବଳ ହୋଇଯାଇଥିଲା, ତାକୁ ଧରିଥିଲା ବନ ବିଭାଗ ଆଉ ତାପରେ ଚିକିତ୍ସା ମଧ୍ୟ କରାଯାଇଥିଲା। ଚିକିତ୍ସା ପରେ ଏହାକୁ ଜଙ୍ଗଲରେ ଛାଡ଼ିଦେବାକୁ ଚାହିଁଥିଲା ବନ ବିଭାଗ। ତେଣୁ ଯନ୍ତାରେ ପୁରାଇ ଜଙ୍ଗଲ ଅଭିମୁଖେ ବାହାରିଥିଲେ। ହେଲେ ଯନ୍ତାକୁ ଦାନ୍ତରେ ଭାଙ୍ଗି ଦେଇଥିଲା ବାଘ। କେହି କିଛି ଭାବିବା ପୂର୍ବରୁ ଡିଆଁ ମାରି ଚାଲି ଯାଇଥିଲା। ଏ ବାଘ ଏମିତି ସେମିତି ବାଘ ନଥିଲା, ମାରିଥିଲା 20 ଗାଈ ଏବଂ 2 ମଣିଷ। ତେଣୁ ଏହାକୁ କାବୁ କରିବା ଜରୁରୀ ହୋଇପଡ଼ିଥିଲା। ସେପଟେ ଅସୁସ୍ଥ ଥିବାରୁ ସହଜରେ କାବୁ କରିଥିଲା ବନ ବିଭାଗ, କିନ୍ତୁ ସୁସ୍ଥ ହେଲା ପରେ ପ୍ରକୃତ ରୂପ ଦେଖାଇଛି ଏହି ମହାବଳ ବାଘ। ଯନ୍ତାରୁ ଖସି ସେ ଦେଇଛି ଭୟଙ୍କର ସଂକେତ। ତେବେ ଦର୍ଶକ ବନ୍ଧୁ, ବାଘ ଆମର ଜାତୀୟ ପଶୁ, ଏହା ହିଂସ୍ର ପ୍ରାଣୀ। ଏସବୁ ଜାଣି ବନ ବିଭାଗ କେମିତି ଦୁର୍ବଳ ଯନ୍ତାରେ ତାକୁ ଆଣୁଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Kalinga Today Live.